ଜୟ ଜଗନ୍ନାଥ। ତ ଆମେ ଆଜି ଯେଉଁ ପେପର୍ 1ର ୟୁନିଟ୍ 8 ପତ୍ର ପତ୍ରିକା ବିଷୟରେ ପଢ଼ିବା, ଯେଉଁଟାକି ଆମ SSB PGT, OPSC PGT, NET JRF ସବୁଥିପାଇଁ ଆସିବ। ଇମ୍ପୋର୍ଟାଣ୍ଟ MCQ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ହାତଲେଖା ଓଡ଼ିଆ ପତ୍ରିକାର ନାମ କ'ଣ? କୁଜିବର। କୁଜିବର ପତ୍ରିକା ସମୟ କେତେ ଓ ସମ୍ପାଦକ କିଏ ଥିଲେ? 1828ରେ ସାଧୁ ସୁନ୍ଦର ଦାସ। କୁଜିବର ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ଚୌଦ୍ୱାର କୁଜିବର ମଠରୁ। ପ୍ରଥମ ଛପା ଓଡ଼ିଆ ପତ୍ରିକା କ'ଣ? ଏହାର ସମୟ କେତେ? ଜ୍ଞାନାରୁଣ, 1849। ଜ୍ଞାନାରୁଣ ପତ୍ରିକାର ସମ୍ପାଦକ କିଏ? W C Lacy. Gyanarun ପ୍ରଥମେ କେଉଁ ଉଦ୍ଦେଶ୍ୟ ନେଇ ପ୍ରକାଶ ପାଇଥିଲା? ଖ୍ରୀଷ୍ଟଧର୍ମ ପ୍ରଚାର। ପ୍ରବୋଧ ଚନ୍ଦ୍ରିକା ସମ୍ପାଦକ ଓ ସମୟ କେତେ? ସମ୍ପାଦକ ହେଉଛନ୍ତି W C Lacy, 1856। Vernacular literature society ପକ୍ଷରୁ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଅରୁଣୋଦୟ। ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ କେଉଁ ପ୍ରେସରୁ ପ୍ରକାଶ ପାଉଥିଲା? ମିଶନ ପ୍ରେସରୁ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ନାମ କ'ଣ? ଉତ୍କଳ ଦୀପିକା। ଉତ୍କଳ ଦୀପିକାର ପ୍ରକାଶ କାଳ କେତେ? 4 ଅଗଷ୍ଟ 1866। ଏଇଟା SSB PGTରେ ପଡ଼ିଥିଲା। ଉତ୍କଳ ଦୀପିକା ପ୍ରଥମେ କେଉଁ ପ୍ରଣାଳୀରେ ପ୍ରକାଶ ପାଉଥିଲା? ଲିଥୋ ବା ପଥରରେ କାଳି ବୋଳି। ଉତ୍କଳ ଦୀପିକା ପ୍ରଥମେ କେତେ ଦିନରେ ଥରେ ପ୍ରକାଶ ପାଉଥିଲା? 7 ଦିନରେ ଥରେ। ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା କେତେ ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀରେ ପ୍ରକାଶିତ ହେଲା? 1867। ବାଲେଶ୍ୱର ସମ୍ବାଦ ବାହିକା ଓ ବୋଧଦାୟିନୀ ପତ୍ରିକା କେତେ ମସିହାରେ ପ୍ରକାଶିତ ଓ ଏହାର ସମ୍ପାଦକ କିଏ? 1868, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଓ ଫକୀରମୋହନ। ଫକୀରମୋହନଙ୍କ ଅପ୍ରକାଶିତ ଲଛମନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀରେ। ଉତ୍କଳ ହିତୈଷିଣୀର ପ୍ରକାଶ କାଳ କେତେ? 1869। ଉତ୍କଳ ହିତୈଷିଣୀ କେଉଁ ପ୍ରେସରେ ପ୍ରକାଶ ପାଉଥିଲା? କଟକ ହିତୈଷିଣୀ ପ୍ରେସରେ। ଉତ୍କଳ ହିତୈଷିଣୀ ସମ୍ପାଦକ କିଏ? କାଳୀପଦ ବନ୍ଦୋପାଧ୍ୟାୟ। ଉତ୍କଳ ପୁତ୍ରର ପ୍ରକାଶ କାଳ ଓ ସମ୍ପାଦକ କିଏ? 1873, ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ପତ୍ରିକା ନାମ କ'ଣ? ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ କେବେ ଓ କେଉଁଠାରେ ପ୍ରକାଶିତ? 1873, ବାଲେଶ୍ୱରରେ ପ୍ରକାଶିତ। ଉତ୍କଳ ଦର୍ପଣ ପ୍ରଥମେ କେତେ ଦିନରେ ପ୍ରକାଶିତ ହେଉଥିଲା? ଏକ ମାସରେ। ଉତ୍କଳ ଦର୍ପଣ କେତେ ମସିହାରେ ଓ ମାସିକ ଓ ପାକ୍ଷିକ ହେଲା? 1877, 1869। ଉତ୍କଳ ଦର୍ପଣର ବିଲୟ କେବେ ହେଲା? 1880। ଉତ୍କଳ ଦର୍ପଣ କେଉଁ ପ୍ରେସରୁ ପ୍ରକାଶିତ? ଦେ ପ୍ରେସରୁ। ଉତ୍କଳ ଦର୍ପଣରେ ପ୍ରଥମ ବର୍ଷ କେଉଁ ପ୍ରବନ୍ଧ ପ୍ରକାଶ ହେଲା? ରାଧାନାଥଙ୍କ ବିବେକୀ। ବିଦେଶୀ ପତ୍ରିକା ସମୟ ଓ ସମ୍ପାଦକ କିଏ? 1873, ଦୀନନାଥ ବନ୍ଦୋପାଧ୍ୟାୟ। ଶିକ୍ଷା ଓ ଧର୍ମବୋଧିନୀ ପତ୍ରିକାର ସମୟ ଓ ସମ୍ପାଦକ କିଏ? 1873, ମଧୁସୂଦନ ରାଓ। ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା କ'ଣ? ଉତ୍କଳ ମଧୁପ। ଉତ୍କଳ ମଧୁପ କେଉଁ ପ୍ରେସରେ ଓ କେବେ ପ୍ରକାଶ ପାଇଲା? ଉତ୍କଳ ପ୍ରିଣ୍ଟିଂ କମ୍ପାନୀରେ, 1878। ଉତ୍କଳ ମଧୁପର ସମ୍ପାଦକ କୃଷ୍ଣମୋହନ ପଟ୍ଟନାୟକ। ଉତ୍କଳ ମଧୁପର ରାମଶଙ୍କରଙ୍କ କେଉଁ ଉପନ୍ୟାସ ପ୍ରକାଶ ପାଇଛି? ସୌଦାମିନୀ। ଓଡ଼ିଶା ଗେଜେଟ୍ ପ୍ରକାଶ କାଳ କେତେ? 1869। କୋହିନୂର ପତ୍ରିକା ପ୍ରକାଶ କାଳ କେତେ? 1880। ଦୁଭାଷିକ ପତ୍ରିକାର ପ୍ରକାଶ କାଳ କେତେ? 1881। ପ୍ରଜାବନ୍ଧୁ 1882। ସେବକ 1883। ପ୍ରଦୀପ ପତ୍ରିକା 1885। ଆଶା ପତ୍ରିକା ପ୍ରଥମ ସମ୍ପାଦକ ହେଉଛନ୍ତି ଶଶିଭୂଷଣ ରଥ, 1886। ଶିକ୍ଷାବନ୍ଧୁର ସମ୍ପାଦକ ମଧୁସୂଦନ ରାଓ, 1886। ସାମ୍ୟବାଦୀ ପତ୍ରିକାର ସମ୍ପାଦକ ଲଳିତ ମୋହନ ଚକ୍ରବର୍ତ୍ତୀ, 1886। ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା କ'ଣ? ଓଡ଼ିଶା ଷ୍ଟୁଡେଣ୍ଟ। ଓଡ଼ିଶା ଷ୍ଟୁଡେଣ୍ଟର ସମ୍ପାଦକ ସମୟ କେତେ? ଲକ୍ଷ୍ମୀ ମାନେ 1886, ଆଉ ସମ୍ପାଦକ ହେଉଛନ୍ତି ଲକ୍ଷ୍ମୀନାରାୟଣ ଦାସଗୁପ୍ତା। ତାପରେ ହେଉଛି ନବସମ୍ବାଦ କେଉଁ ଧର୍ମକୁ ପ୍ରଚାର କରୁଥିଲା? ବ୍ରାହ୍ମ ଧର୍ମର। କେଉଁ ପତ୍ରିକାରେ ଶୀର୍ଷରେ ସତ୍ୟମେବ ଜୟତେ ଲେଖା ଥିଲା? ନବସମ୍ବାଦରେ। ଓଡ଼ିଶା ଓ ନବସମ୍ବାଦର ପ୍ରକାଶ କାଳ କେତେ? 1888। ସମ୍ବଲପୁର ହିତୈଷିଣୀର ସମୟ ଓ ସମ୍ପାଦକ କିଏ? 1889ର ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀ କେଉଁ ପ୍ରେସରେ ପ୍ରକାଶ ପାଉଥିଲା? ଜଗନ୍ନାଥ ବଲ୍ଲଭ ପ୍ରେସରେ, ବାମଣ୍ଡାରେ। ଉତ୍କଳ ପ୍ରଭା ପ୍ରକାଶ କାଳ କେତେ? 1891। ଉତ୍କଳ ପ୍ରଭା କେଉଁ ପ୍ରେସରେ ପ୍ରକାଶ ପାଇଛି? ରାଜ ପ୍ରେସ୍, ମୟୂରଭଞ୍ଜ, ବାରିପଦା। ଉତ୍କଳ ସାହିତ୍ୟର ଫକୀରମୋହନଙ୍କ କେଉଁ ଉପନ୍ୟାସରେ ପ୍ରକାଶ ପାଇଲା? ଛଅମାଣ ଆଠଗଣ୍ଡ। ରେବତୀ କେଉଁ ପତ୍ରିକାରେ ପ୍ରକାଶ ପାଇଲା? ଉତ୍କଳ ସାହିତ୍ୟର ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟାରେ। ଆଲୋଚନା ପତ୍ରିକାର ପ୍ରକାଶ କାଳ କେତେ? 1900। ମୁକୁର 1906, କଟକରେ। ମୁକୁର ପତ୍ରିକା ସମ୍ପାଦକ ବ୍ରଜସୁନ୍ଦର ଦାସ। ମନୀଷ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଲା? ମୁକୁରରେ। ସତ୍ୟବାଦୀ ପତ୍ରିକାର ସମ୍ପାଦକ ଓ ପ୍ରକାଶକ କିଏ କେତେ? ଗୋପବନ୍ଧୁ, ଆଉ ପ୍ରକାଶ ହେଉଛି।
1914ରୁ 15 ଭିତରେ। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁଠାରେ ପ୍ରକାଶ ପାଉଥିଲା? ଆଶା ପ୍ରେସ୍, ବ୍ରହ୍ମପୁରରେ। ସମାଜ କେବେ ପ୍ରକାଶିତ ଓ ଏହାର ସମ୍ପାଦକ କିଏ? ଲକ୍ଷ୍ମୀନାରାୟଣ ସାହୁ, ବାଳକୃଷ୍ଣ କର, 1919ର। ମାଟିର ମଣିଷ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହେଲା? ସହକାର। ଅବକାଶ ପତ୍ରିକା ପ୍ରକାଶ କାଳ କେତେ? 1921। ପ୍ରଜାତନ୍ତ୍ର ପତ୍ରିକାର ପ୍ରକାଶ କାଳ କେତେ? 1923। ହରେକୃଷ୍ଣ ମହତାବ ସମ୍ପାଦନା କରିଥିଲେ। ଆରତି ପତ୍ରିକା ପ୍ରକାଶ କାଳ କେତେ? 1930। ନବଭାରତ ପ୍ରକାଶ କାଳ 1934, ନୀଳକଣ୍ଠ ଦାସ। ଓଡ଼ିଶାର ପତ୍ରିକା ରାଜ୍ୟର ଯୁଗାନ୍ତର ନବଯୁଗର ନବବାର୍ତ୍ତା ବହନ କରି ଆସୁଛି ଆଧୁନିକ। ଏ ଉକ୍ତିଟି କେଉଁ ପତ୍ରିକାରେ? ନବଭାରତ ପତ୍ରିକାରେ। ଆଧୁନିକ ଓଡ଼ିଆ ପ୍ରକାଶ କାଳ ଓ ସମ୍ପାଦକ ଭଗବତୀ ଚରଣ ପାଣିଗ୍ରାହୀ, 1936। ଆଧୁନିକ ପତ୍ରିକାର। ଆଧୁନିକ ପତ୍ରିକାଟି କେଉଁ ସାହିତ୍ୟ ସଂସଦର ମୁଖପାତ୍ର? ନବଯୁଗ ସାହିତ୍ୟର। ଡଗର ପତ୍ରିକା ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର, 1936ରେ। ଶଙ୍ଖ ପତ୍ରିକା କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ମାୟାଧର ମାନସିଂହ। କୁଶଳ କଳା ମଣ୍ଡଳର ମୁଖପତ୍ର ରୂପେ କେଉଁ ପତ୍ରିକା ପ୍ରକାଶ ହୋଇଛି? ଚତୁରଙ୍ଗ। ଚତୁରଙ୍ଗର ପ୍ରକାଶ କାଳ ଓ ସମ୍ପାଦକ କିଏ? 1946, ରାଜେନ୍ଦ୍ର ନାରାୟଣ ସିଂହଦେବ। ତାପରେ ଆସିଲା ପ୍ରଥମ ପ୍ରବାସୀ ଓଡ଼ିଆ ପତ୍ରିକା ନାମ ଆସନ୍ତାକାଲି। ଆସନ୍ତାକାଲି କେଉଁଠାରେ ଓ କେବେ ପ୍ରକାଶ ପାଇଲା? କଲିକତାର, 1950ର। ଆସନ୍ତାକାଲିର ସମ୍ପାଦକ କିଏ? ଯଦୁମଣି ପରିଜା। ଓଡ଼ିଆ ସାହିତ୍ୟର ଏକାଡେମୀ ମୁଖପତ୍ର କ'ଣ? କୋଣାର୍କ। କୋଣାର୍କ ପତ୍ରିକାର ପ୍ରକାଶନ କେବେ? 1958। କୋଣାର୍କ କେତେ ମାସରେ ଥରେ ପ୍ରକାଶିତ ହେଲା? 3 ମାସରେ। ପୌରୁଷ ପତ୍ରିକାର ସମୟ ସମ୍ପାଦକ କିଏ? 1936, ଜାନକୀ ବଲ୍ଲଭ ପଟ୍ଟନାୟକ। ସପ୍ତର୍ଷି ପତ୍ରିକା ସମୟ ଓ ସମ୍ପାଦକ କିଏ? ଭୁବନେଶ୍ୱର ବେହେରା, 1972। ଦିଗନ୍ତ ପତ୍ରିକା ସମୟ ଓ ସମ୍ପାଦକ କିଏ? ମନୋଜ ଦାସ, 1972। ଇସ୍ତାହାର ପତ୍ରିକାର ସମ୍ପାଦକ ଓ ସମୟ ନିତ୍ୟାନନ୍ଦ ଶତପଥୀ, 1975। ତ ପତ୍ରପତ୍ରିକାର କ୍ୱେଶ୍ଚିନ୍ ଯଦି ଇମ୍ପୋର୍ଟାଣ୍ଟ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।